ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁଶାନ୍ତ ଆପଣଙ୍କୁ ସ୍ୱାଗତ କରୁଛି ଆମ ବଗିଚା ୟୁଟ୍ୟୁବ୍ ଚ୍ୟାନେଲର ଆଉ ଗୋଟେ ନୂଆ ଭିଡ଼ିଓକୁ। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଛନ୍ତି ଶିକ୍ଷାର ଉନ୍ନତି ଦେଶର ପ୍ରଗତି। ତ ଯେଉଁଠି ଏଜୁକେସନ୍ ନାହିଁ ବା ଶିକ୍ଷା ନାହିଁ, ସେଠି ଦେଶର ଉନ୍ନତି କେବେ ବି ହେଇପାରିବ ନାହିଁ। ତେଣୁ ଏ ଗୋଟେ ଏମିତି ଅନୁଷ୍ଠାନ ଯେଉଁଠି ଆପଣ ଗୁରୁ ଶିଷ୍ୟ ପରମ୍ପରାର ପ୍ରକୃତ ଉଦାହରଣ ପାଇବେ ଏବଂ ତା ସହ ସମସ୍ତ ସ୍କଲାର ଟ୍ୟୁଟୋରିଆଲର ପୁରାତନ ଛାତ୍ର ଏବଂ ଏବେ ଯେଉଁ ପିଲାମାନେ ପାଠ ପଢ଼ୁଛନ୍ତି ଛାତ୍ରଛାତ୍ରୀ, ସେମାନଙ୍କୁ ସମସ୍ତଙ୍କୁ ଅନୁରୋଧ କରିବି ମୁଁ ମୋ ତରଫରୁ, ଆମ ବଗିଚା ତରଫରୁ, ସ୍କଲାର ଟ୍ୟୁଟୋରିଆଲ ତରଫରୁ, ସମସ୍ତେ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଓ ଚ୍ୟାନେଲକୁ ବହୁତ ଭଲ ପାଇବା ଦେବେ। ଏବଂ ମୋତେ ନୁହଁ ଖାଲି, ସାର୍ ବି ଟ୍ୟୁଟର ଏ ଚ୍ୟାନେଲରେ ଆସିବେ ଆପଣମାନଙ୍କୁ ପାଠ ପଢ଼ାଇବା ପାଇଁ। ବହୁତ ଭଲ ଖବର, ସାର୍ ଇଂଲିଶ ନିଜେ ପଢ଼ାଇବେ। ତେଣୁ ସମସ୍ତେ ଏ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଏବଂ ଗୁରୁ ଶିଷ୍ୟ ପରମ୍ପରା ପ୍ରକୃତରେ କ'ଣ ଏଇ ଟ୍ୟୁଟୋରିଆଲରେ ଆପଣ ପାଇବେ। ଆଗକୁ ଆପଣ ଏ ଭିଡ଼ିଓ ମାଧ୍ୟମରେ ଆଗକୁ ଯେତେବେଳେ ଯିବେ, ଭିଡ଼ିଓରେ ମୁଁ ଆପଣଙ୍କୁ ଡିଟେଲ୍ସ ଦେଖେଇବି କେମିତି ଏଠି ପାଠ ପଢ଼ା ହେଉଛି, କେମିତି ପିଲା କୋଶ୍ଚିନ୍ ଆନ୍ସର୍ କରୁଛନ୍ତି, କେମିତି ସାର୍ ତାଙ୍କୁ ପାଠ ପଢ଼ାନ୍ତି। ପିଲାମାନେ ବି ତାଙ୍କର ନିଜର ଅନୁଭୂତି ସାଉଁଟିବେ ସାର୍ମାନଙ୍କ ସହ, ସାର୍ମାନେ ବି କୋଶ୍ଚିନ୍ ପଚାରିବେ। ତେବେ ଆସନ୍ତୁ ଆରମ୍ଭ କରିବା ଭିଡ଼ିଓ। ଆପଣଙ୍କର ପିଲାମାନେ ପାଠ ପଢ଼ୁଥିଲେ, ଯେଉଁମାନେ ପାସ୍ ଆଉଟ୍ ପରେ ଭଲ ଭଲ ଜବ୍ କରୁଛନ୍ତି ବା କୌଣସି ପଦପଦବୀରେ ଅଛନ୍ତି, ବା ଅଲଗା ପିଲା ବି ଅଛନ୍ତି ଯେଉଁମାନେ କିଛି ପଦବୀରେ ନାହାନ୍ତି, ସେମାନଙ୍କ ପାଇଁ ଆପଣଙ୍କର ସନ୍ଦେଶ କ'ଣ ରହିବ?
ଏଠାରୁ ଅନେକ ପିଲା ସଫଳତାର ସହିତ ପାସ୍ କରି ବିଭିନ୍ନ ପଦପଦବୀରେ ଅଛନ୍ତି, ସରକାରୀ ହେଉ ବେସରକାରୀ ପଦପଦବୀରେ ରହିଛନ୍ତି, କିଏ ବିଜନେସ୍ କରୁଛନ୍ତି ମଧ୍ୟ। ସମସ୍ତଙ୍କୁ ମୋର ଗୋଟେ ଅନୁରୋଧ, ଯିଏ ଯେଉଁଠି ବା ଥାଉ, ସବୁବେଳେ ପାଇଁ ଜଣେ ଉତ୍ତମ ମାନବ ହେବାକୁ ଚେଷ୍ଟା କରି ଦେଶର ନିଜର କର୍ତ୍ତବ୍ୟକୁ ସୁଚାରୁ ରୂପେ ସମ୍ପାଦନ କରିବା ସହିତ ଦେଶର ଜଣେ ସୁନାଗରିକ ହେବା ପାଇଁ ଚେଷ୍ଟା କରନ୍ତୁ ଏବଂ ଭବିଷ୍ୟତ ତୁମମାନଙ୍କର ଯେମିତି ସୁଖମୟ ହେବ, ସେଥିପାଇଁ ମୋର କାମନା।
ପିଲାମାନେ ପଢ଼ୁଛନ୍ତି, ତାଙ୍କୁ କ'ଣ ଆପଣଙ୍କର ସନ୍ଦେଶ ରହିବ? ଆପଣ କ'ଣ ତାଙ୍କୁ
ପିଲାମାନେ ସମସ୍ତେ ଶିକ୍ଷିତ ହୁଅନ୍ତୁ ଆଉ ନିଜ ପରିବାର, ନିଜର ଗାଁ, ନିଜର ଅଞ୍ଚଳ, ଯେଉଁ ରାଜ୍ୟ, ଦେଶର ସମସ୍ତେ ଉନ୍ନତିରେ ବ୍ରତୀ ହୁଅନ୍ତୁ ଏବଂ ଜଣେ ଯୋଗ୍ୟତା ସମ୍ପନ୍ନ ନାଗରିକ ହୁଅନ୍ତୁ। ଯେଉଁମାନେ ଏ ଚ୍ୟାନେଲକୁ ଦେଖୁଛନ୍ତି, ସେମାନେ ସମସ୍ତେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ଏଇ ଚ୍ୟାନେଲ୍ ମାଧ୍ୟମରେ ତୁମେମାନେ ସମସ୍ତେ କମ୍ପ୍ୟୁଟର ସମ୍ପର୍କିତ ଜ୍ଞାନ ପାଇବା ସହିତ ମୁଁ ପ୍ରତିଦିନ ଶନିବାର ଦିନ ଇଂଲିଶ ଗ୍ରାମାର ଉପରେ ତୁମମାନଙ୍କୁ ଅନେକ ଟିପ୍ସ ଦେବି, ଯାହାକି ତୁମମାନଙ୍କର ଅନେକ କାର୍ଯ୍ୟରେ ଲାଗିବ।
ସବସ୍କ୍ରାଇବ୍ କରନ୍ତୁ ଆମ ବଗିଚା ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ପାଖରେ ଥିବା ଘଣ୍ଟି ବଟନକୁ ଦବାଇ ଅଲ୍ରେ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ଆପଣ ଏ ପାଇପାରିବେ ନୂଆ ନୂଆ ଇନଫର୍ମେସନ୍, ଗାର୍ଡ଼େନିଂ ଟିପ୍ସ ଓ କମ୍ପ୍ୟୁଟର ଏଜୁକେସନ୍ର ଭିଡ଼ିଓ। ସାର୍ ନମସ୍କାର, ଆମ ବଗିଚା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ମୁଁ ସ୍ୱାଗତ କରୁଛି। ସାର୍, ଆପଣ ଜଣେ 20 ବର୍ଷର ଅଭିଜ୍ଞ ଶିକ୍ଷକ ଆଉ ଏ ଅନୁଷ୍ଠାନ 20 ବର୍ଷ ହେଲାଣି, ତ ଆପଣଙ୍କର ସନ୍ଦେଶ କ'ଣ ରହିବ ଏ ପିଲାମାନଙ୍କ ପାଇଁ, ଆପଣଙ୍କ ଯେଉଁମାନେ ପାଠ ପଢ଼ୁଛନ୍ତି, ପଢ଼ୁଥିଲେ ବା ଏ ପୁରା ଜନସମାଜ ପାଇଁ କ'ଣ ଆପଣଙ୍କ ସନ୍ଦେଶ ରହିବ?
ଏ ଯେଉଁ ଚ୍ୟାନେଲକୁ ଯେଉଁ ଓଲ୍ଡ ଷ୍ଟୁଡ଼େଣ୍ଟ ହେଉ କିମ୍ବା ନ୍ୟୁ ଷ୍ଟୁଡ଼େଣ୍ଟ ହୁଅନ୍ତୁ କିମ୍ବା ଅଡ଼ିଏନ୍ସ ମାନେ ସମସ୍ତେ ଦେଖୁଛନ୍ତି, ଏ ଚ୍ୟାନେଲକୁ ନିଶ୍ଚିତ ଭାବରେ ସମସ୍ତେ ସେୟାର, ଲାଇକ୍, ସବସ୍କ୍ରାଇବ୍ କର, ଯାହାଫଳରେ ତୁମେ କମ୍ପ୍ୟୁଟର ସମ୍ପର୍କିତ ଜ୍ଞାନ ତା ସହିତ ମୁଁ ପ୍ରତି ଶନିବାର ଏଇ ଚ୍ୟାନେଲ ମାଧ୍ୟମରେ ତୁମମାନଙ୍କୁ ଇଂଲିଶ ଗ୍ରାମାର ଉପରେ କେତେ ଟିପ୍ସ ଦେବି, ଯାହାକି ତୁମର ଅନେକ ଉପକାରରେ ଆସିବ।
ମହାପୁରୁଷଙ୍କ ଫଟୋ। ସେମିତି ଅନୁଷ୍ଠାନ ବୋଲି ମହାପୁରୁଷଙ୍କୁ ବି ସମ୍ମାନ ଦିଆହେଉଛି। ଦେଖନ୍ତୁ, ଏଠି ମହାତ୍ମା ଗାନ୍ଧୀ, ଆପଣଙ୍କର ସୁଭାଷ ବୋଷ, ଦେଖନ୍ତୁ ସବୁ ମହାପୁରୁଷଙ୍କ ଫଟୋ ଅଛି ଏଠି। ଭଲ ଦେଖନ୍ତୁ। ଆପଣମାନେ ବି ଛୋଟବେଳେ କେଉଁଠି ଟ୍ୟୁସନ୍ ନେଇଥିବେ, କେଉଁଠି ଆପଣଙ୍କର ଏଜୁକେସନ୍ କ୍ୟାରିୟର ଗଢ଼ିଥିବେ, ସେମିତି ଏ ଗୋଟେ ଏଜୁକେସନାଲ୍ କ୍ୟାରିୟର ବା ଏଜୁକେସନାଲ୍ କ୍ୟାରିୟର ହବ୍, ଯେଉଁଠି ଆପଣ ଦେଖନ୍ତୁ ପିଲାମାନେ କେମିତି ଆରାମସେ ପାଠ ପଢ଼ୁଛନ୍ତି। ତାଙ୍କ ମିସ୍ ବି ଏପଟେ ଅଛନ୍ତି। ସେ କ୍ଲାସ୍ରେ ମୁଁ ମିସ୍କୁ ନେବି, କ୍ୟାମେରାକୁ ନେବି ପିଲାମାନଙ୍କୁ କିଛି କୋଶ୍ଚିନ୍ କରିବା ପାଇଁ। ଦେଖନ୍ତୁ ପିଲାମାନେ କେମିତି ଆରାମସେ ବସି ପାଠ ପଢ଼ୁଛନ୍ତି। ଯେମିତି ଆମେ ଯେମିତି ଏଇ ଛୋଟ ପିଲାବେଳେ ଏମିତି ଟ୍ୟୁସନ୍ରେ ପାଠ ପଢ଼ୁଥିଲେ, ଆଜିର ପିଲାମାନେ ଦେଖନ୍ତୁ, ଭବିଷ୍ୟତ ଯେଉଁମାନେ ପାଠ ପଢ଼ୁଛନ୍ତି ଏଠି, ତ ବହୁତ ସାର୍ ତାଙ୍କୁ ହେଲ୍ପ ବି କରନ୍ତି। ବହୁତ ପିଲାମାନେ ଦେଖନ୍ତୁ, ଏକ୍ସଟ୍ରା କ୍ଲାସ୍ ବି ହେଉଛି, ପିଲାମାନଙ୍କୁ ପାଠ ପଢ଼ା ହେଉଛି କେମିତି ପିଲାମାନେ ଭଲ ରେଜଲ୍ଟ କରିବେ। ତେଣୁ ଟ୍ୟୁଟୋରିଆଲ୍ ବହୁତ ଭଲ ଟ୍ୟୁଟୋରିଆଲ୍ ଆଉ ପୁରୁଣା ଟ୍ୟୁଟୋରିଆଲ୍ ବି। ତେଣୁ ଯଦି ଆପଣଙ୍କର କିଛି ନିଡି ଅଛି ବା ରିକ୍ୱାରମେଣ୍ଟ ଅଛି, ତାହେଲେ ଟ୍ୟୁଟୋରିଆଲରେ କଣ୍ଟାକ୍ଟ କରିବେ ସାର୍ମାନଙ୍କ ସହ। ପିଲାମାନେ ଦେଖନ୍ତୁ କେମିତି ପାଠ ପଢ଼ୁଛନ୍ତି। ତ ଦେଖନ୍ତୁ, ଏଇଟା ଗୋଟେ କ୍ଲାସ୍ର ପାଠ ପଢ଼ୁଛନ୍ତି, ଅଲଗା କ୍ଲାସ୍ରେ ମୁଁ ଆପଣଙ୍କୁ ଦେଖେଇବି। ଚାଲିଛି ଆଉ କେଉଁ ସବଜେକ୍ଟ ପଢ଼ା ହେଉଛି?
ଏଇଟା 10th class, subject ହେଉଛି ଇଂଲିଶ।
ଆଜ୍ଞା।
What is formalin?
Formalin is a chemical compound made of hydrogen, oxygen and carbon.
Thank you. Motto?
Vicky's motto was "No pain, no gain."
Thank you. Which were Vicky's favorite subject?
Vicky's favorite subject were math and computer.
Thank you. What is air?
Air is a mixture of gases comprising 78% nitrogen, 21% oxygen, 0.03 carbon dioxide.
Thank you. What accident took place at Bhopal in 1984?
Industrial accident.
Thank you. Who is called meteorologist?
A one who studies weather condition.
Thank you.
10th class, subject ହେଉଛି ମ୍ୟାଥ୍। କହ, ଏନ୍ ସଂଖ୍ୟକ ଗଣନ ସଂଖ୍ୟାର ସମଷ୍ଟିର ସୂତ୍ର।
N by 2 2a plus n minus 1 whole into d.
N ସଂଖ୍ୟକ ଯୁଗ୍ମ ଗଣନ ସଂଖ୍ୟାମାନଙ୍କର ଯୋଗଫଳର ସୂତ୍ରର କ'ଣ କହ?
N whole into n plus 1.
N ସଂଖ୍ୟକ ଅଯୁଗ୍ମ ଗଣନ ସଂଖ୍ୟାମାନଙ୍କର ଯୋଗଫଳର ସୂତ୍ର?
N square.
ବୃତ୍ତର ପରିଧି କହ।
2 pi r.
ବୃତ୍ତର କ୍ଷେତ୍ରଫଳର ସୂତ୍ର?
Pi r square.
ଚାପର ଦୈର୍ଘ୍ୟର ସୂତ୍ର?
Theta by 180 pi r.
A plus ବି ର ସୂତ୍ରଟି କହ।
Sin A into cos B plus cos A into sin B.
Cos A plus B ର ସୂତ୍ରଟି?
Cos A into cos B minus sin A into sin B.
Tan A plus B ର?
Tan A plus tan B by 1 minus tan A into tan B.
मेरा नाम मोहम्मद फैज़ान रज़ा है। मैं 10वीं कक्षा में पढ़ता हूँ। मुझे यहाँ ट्यूशन में पढ़े हुए 5 साल हो चुके हैं। मुझे शुरू से लेके अभी तक 5 क्लास से 10 क्लास तक गुनू सर, अंजुम दीदी, सिराज सर और गुडू सर ने सपोर्ट किया और मुझे सब ने सपोर्ट करते हुए गुनू सर ने सबसे ज़्यादा सपोर्ट किया अभी तक। गुनू सर जितना भी हमें डाउट्स होता है, सब क्लियर करते हैं। मैं भी सब छोटे भाई बहन को सजेशन देना चाहता हूँ कि सभी इस ट्यूशन में आके अपना करियर बनाएं।
ନାଁ କ'ଣ, ତମେ କେଉଁ କ୍ଲାସ୍ରେ ପାଠ ପଢ଼ୁଛ ଏବଂ ତୁମର ଅନୁଭୂତି ଏ ସ୍କଲାର ଟ୍ୟୁଟୋରିଆଲକୁ ନେଇ କୁହ।
ମୋର ନାମ ଶ୍ରଦ୍ଧାଞ୍ଜଳି ସାମଲ। ମୁଁ ଦଶମ ଶ୍ରେଣୀରେ ପଢ଼ୁଅଛି। ଏଠାରେ ମୁଁ 4 ବର୍ଷ ହେବ ପଢ଼ି ଆସୁଛି। ଏହି ଟ୍ୟୁଟୋରିଆଲରେ ଗୁନୁ ସାର୍ ଏବଂ ଅନ୍ୟ ଶିକ୍ଷକ ଓ ଶିକ୍ଷୟିତ୍ରୀମାନେ ମୋତେ ପାଠପଢ଼ାରେ ସାହାଯ୍ୟ କରନ୍ତି, ମୋର ସବୁ ଡାଉଟ୍ କ୍ଲିୟର୍ କରନ୍ତି। ଏଠାରେ ମୁଁ ମୋ ସାଙ୍ଗସାଥିମାନେ ଏକ ପରିବାର ପରିକା ଚଳୁ। ଆଉ ଶେଷରେ ମୁଁ କହିବାକୁ ଚାହୁଁଛି ଯେ ମୋର ସାନ ଛୋଟ ବଡ଼ ଭାଇ ଓ ଭଉଣୀମାନେ ଏଠାକୁ ଆସନ୍ତୁ ଆଉ ପଢ଼ନ୍ତୁ ଆପଣ।
ତମ କେଉଁ କ୍ଲାସ୍ରେ ପଢ଼ୁଛ ଏବଂ ଏ ଟ୍ୟୁଟୋରିଆଲ ପ୍ରତି ତୁମର ଅନୁଭୂତି କ'ଣ କୁହ।
ମୋ ନାଁ ପ୍ରତୀକ ପ୍ରୟାସ ବେହେରା। ମୁଁ ଏ କୋଚିଂରେ 4 ବର୍ଷ ପାଠ ପଢ଼ୁଛି। ଏଠି ମୁଁ ଏଇଖା ଦଶମ କ୍ଲାସ୍ରେ ପଢ଼ୁଛି। ଏଠି ଆମର ଏ ସବୁ ସବଜେକ୍ଟ ଯେତେବେଳେ କମ୍ପ୍ଲିଟ୍ ହେଇଯାଏ, ସାର୍ ଗୁନୁ ସାର୍ ଆମର ସେଇ ତା ପରଦିନ ହିଁ ଆମକୁ ଏକ୍ଜାମ୍ କରାନ୍ତି ଆଉ ଆମକୁ ସବୁ ବିଷୟରେ ନୋଟ୍ସ ଏବଂ ତା'ର ଡାଉଟ୍ କ୍ଲିୟର୍ ଆଉ ତା'ର ଲଙ୍ଗ କୋଶ୍ଚିନ୍ ମଧ୍ୟ ଆମକୁ ସ୍ପେଲିଂ ସହ ଡକାଯାଇଥାଏ। ଏଠି ଆମର ସବୁ ଯେତିକି ଆମର ସହପାଠୀ ଅଛନ୍ତି, ସମସ୍ତେ କୋଅପରେଟ୍ କରନ୍ତି ମୋ ସାଙ୍ଗରେ। ସମସ୍ତଙ୍କ ଭଲ ବ୍ୟବହାର ଅଛି। ମୁଁ ଯେମିତି ଏଠି ଭଲ ପାଠ ପଢ଼ିପାରୁଛି, ତୁମେମାନେ ଯଦି ଏମିତି ପଢ଼ିବାକୁ ଚାହୁଁଛ, ଏଠିକି ଆସିପାରିବ।
ତମେ କେଉଁ କ୍ଲାସ୍ରେ ପାଠ ପଢ଼ୁଛ ଏବଂ ଏ ଟ୍ୟୁଟୋରିଆଲ ପ୍ରତି ତୁମର ଅନୁଭୂତି ତମେ କୁହ।
ମୋର ନାମ ରାଜଶ୍ରୀ ବେହେରା। ମୁଁ ଦଶମ ଶ୍ରେଣୀରେ ପଢ଼ୁଛି ଏବଂ ମୁଁ 4-5 ବର୍ଷ ହେଲା ଏଠି ପଢ଼ୁଛି। ଏଠାରେ ଶିକ୍ଷକ ଶିକ୍ଷୟିତ୍ରୀ ଅନ୍ଧକାରକୁ ଦୂର କରି ଆମକୁ ଆଲୋକର ପଥରେ ନେଇଯାଇଥାନ୍ତି। ଏଠି ଶିକ୍ଷକ ଶିକ୍ଷୟିତ୍ରୀ ଯେବେ ବି ଆମକୁ ପାଠ, ମାନେ ଯେଉଁ ସବଜେକ୍ଟ ବି ପଢ଼ାନ୍ତି, ବହୁତ ଭଲ ଭାବରେ ପଢ଼ାନ୍ତି। ଯାହା ବି ପଢ଼ାନ୍ତି, ତା ପରଦିନ ଏକ୍ଜାମ୍ କରାନ୍ତି। ଆଉ ଏଠି ମୋ ସାଙ୍ଗସାଥିମାନେ ଆମ ସହିତ ପୁରା ବହୁତ ଭଲ ଭାବରେ ଆମେ ମିଶିକି ରହୁ।
ତମ କ୍ଲାସ୍ ଆଉ ତମର ଏ ଟ୍ୟୁଟୋରିଆଲ ପ୍ରତି ତମର କ'ଣ ଅନୁଭୂତି ଅଛି କୁହ।
मेरा नाम मोहम्मद फरहान है। मैं 10वीं क्लास में पढ़ता हूँ। मैं यहाँ पर 3 साल 3 बरस हुआ पढ़ता आया हूँ। अब मेरा 10 क्लास है और यहाँ के गुनू सर, सिराज सर, अंजुम दीदी, इन्होंने मिलकर मुझे सपोर्ट किया और यहाँ पर हमेशा पढ़ाई और क्वेश्चन और नोट्स सब देते हैं। और मैं इतने मेरे छोटे बड़े भाई बहन हैं, इनको सजेशन देता हूँ, जो कैरियर बनाना चाहते हैं, यहाँ पर आके पढ़ सकते हैं।
ତମେ କେଉଁ କ୍ଲାସ୍ରେ ପଢ଼ୁଛ ଏବଂ ଏ ସ୍କଲାର ଟ୍ୟୁଟୋରିଆଲ ପ୍ରତି ତମର ଅନୁଭୂତି କ'ଣ କୁହ।
ମୋ ନାଁ ଇତିଶ୍ରୀ ସ୍ୱାଇଁ। ମୁଁ ଦଶମ ଶ୍ରେଣୀରେ ପାଠ ପଢ଼ୁଛି ଓ ଏଥିରେ 5 ବର୍ଷ ପାଠ ପଢ଼ୁଛି। ଏଠାରେ ମୋତେ ଗୁରୁ ସାର୍ ଓ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନେ ବହୁତ ଗାଇଡ଼ କରନ୍ତି, ମୋ ଡାଉଟ୍ କ୍ଲିୟର୍ କରନ୍ତି ଓ ମୋ ସହିତ ପାଠ ପଢ଼ୁଥିବା ସହପାଠୀଗଣ।
ଯଦି ଏ ସେଟ୍ର ଉପାଦାନ 1, 2, 3, 4 ଓ ବି ସେଟ୍ର ଉପାଦାନ 3, 4, 5 ହୁଏ, ଏ ୟୁନିୟନ ବି କେତେ ହେବ?
ତାହେଲେ ଏ ୟୁନିୟନ୍ ବି ହେବ 1, 2, 3, 4, 5।
Very good. ଓ ଏ ଇଣ୍ଟରସେକ୍ସନ୍ ବି କେତେ ହେବ?
ଏ ଇଣ୍ଟରସେକ୍ସନ୍ ବି ହେବ 3 ଆଉ 4।
3 ଓ 4। Very good. ଯଦି ଏ ସେଟ୍ର ଉପାଦାନ ଏ, ବି, ସି, ଡି ଓ ବି ସେଟ୍ର ଉପାଦାନ ସି, ଡି, ଇ, ଏଫ୍ ହୁଏ, ତେବେ ଏ ଡିଫରେନ୍ସ ବି କେତେ ହେବ?
ଏ ଡିଫରେନ୍ସ ବି ହେବ ଏ ବି।
ଏ ବି, ଭେରି ଗୁଡ୍। ଓ ବି ଡିଫରେନ୍ସ ଏ ହେବ?
E F.
E F, very good. 1/2, 2/3, 3/5, 4/7 ମଧ୍ୟରେ ବୃହତ୍ତମ ପରିମେୟ ସଂଖ୍ୟା ହେଉଛି?
2/3।
2/3, very good. 1/2, 2/3, 3/5 ଓ 4/7 ମଧ୍ୟରେ କ୍ଷୁଦ୍ରତମ ସଂଖ୍ୟା ହେଉଛି?
1/2।
1/2, very good. 1ର ଯୋଗାତ୍ମକ ବିଲୋମୀ ହେଉଛି?
-1।
-1। 1/2ର ଯୋଗାତ୍ମକ ବିଲୋମୀ?
1/2ର ଯୋଗାତ୍ମକ ବିଲୋମୀ ହେଉଛି -1/2।
-1/2, very good. -7ର ଗୁଣନାତ୍ମକ ବିଲୋମୀ?
-7ର ଗୁଣାତ୍ମକ ବିଲୋମୀ ହେଉଛି -1/7।
Very good. Dash ସଂଖ୍ୟାଟି ତା ନିଜର ଯୋଗାତ୍ମକ ବିଲୋମୀ?
0।
0, very good.
Biju Patnaik was a pilot and politician.
Who was Jagdish Chandra Bose?
Jagdish Chandra Bose was a prominent scientist of the world.
Thank you. Is Olympic motto?
The Olympic motto is swifter, higher and stronger.
Who was Sibai Samantaray?
The Sibai Samantaray was minister of Langula Narasimha Deva.
Thank you.
Chetak was Rana Pratap's horse.
What is the meaning of a Bhumiputra?
Son of soils.
Thank you.
ସୂତ୍ର କ'ଣ?
ମୂଳଧନ ଯୁକ୍ତ ସୁଧ।
ସରଳ ସୁଧର ସୂତ୍ର କ'ଣ?
PTR by 100।
ସମୂଳ ଚକ୍ରବୃଦ୍ଧିର ସୂତ୍ର କ'ଣ?
P whole into 1 plus R by 100 to the power n।
ଜୀବନ ଧାରଣ ମୂଲ୍ୟ ସୂଚକାଙ୍କର ସୂତ୍ର କ'ଣ?
ଚଳିତ ବର୍ଷର ସମୁଦାୟ ଖର୍ଚ୍ଚର ପରିମାଣ ଡିଭାଇଡେଡ଼ ବାଇ ମୂଳ ବର୍ଷର ସମୁଦାୟ ଖର୍ଚ୍ଚର ପରିମାଣ ଗୁଣନ 100। ହୋଇଥିବା କ୍ରୟ ମୂଲ୍ୟର ସୂତ୍ର କ'ଣ?
100 ଇଣ୍ଟୁ ବିକ୍ରୟ ମୂଲ୍ୟ ଡିଭାଇଡ଼ ବାଇ 100 ପ୍ଲସ୍ ଲାଭ।
କ୍ଷତିରେ ହୋଇଥିବା କ୍ରୟ ମୂଲ୍ୟର ସୂତ୍ର କ'ଣ?
100 ଇଣ୍ଟୁ ବିକ୍ରୟ ମୂଲ୍ୟ ଡିଭାଇଡ଼ ବାଇ 100 ମାଇନସ୍ କ୍ଷତି।
ରିହାତିର ସୂତ୍ର କ'ଣ?
ଲିଖିତ ମୂଲ୍ୟ ମାଇନସ୍ ବିକ୍ରୟ ମୂଲ୍ୟ।
ଶତକଡ଼ା ରିହାତିର ସୂତ୍ର କ'ଣ?
ରିହାତି ଡିଭାଇଡ଼ ବାଇ ଲିଖିତ ମୂଲ୍ୟ ଇଣ୍ଟୁ 100।
ଚାପ୍ଟର 8, ବ୍ୟବସାୟିକ ଗଣିତ। ଲାଭର ସୂତ୍ର କ'ଣ?
ବିକ୍ରୟ ମୂଲ୍ୟ ମାଇନସ୍ କ୍ରୟ ମୂଲ୍ୟ।
କ୍ଷତି ହେଉଛି ବୋଲି ଆମେ କିପରି ଜାଣିବା?
ଯେତେବେଳେ କ୍ରୟ ମୂଲ୍ୟ ଅଧିକ ହୁଏ ଏବଂ ବିକ୍ରୟ ମୂଲ୍ୟ କମ୍ ହୁଏ।
ଲାଭରେ ହୋଇଥିବା ବିକ୍ରୟ ମୂଲ୍ୟର ସୂତ୍ର?
100 ପ୍ଲସ୍ ଲାଭ ଇଣ୍ଟୁ କ୍ରୟ ମୂଲ୍ୟ ଡିଭାଇଡ଼ ବାଇ 100।
କ୍ଷତିରେ ହୋଇଥିବା ବିକ୍ରୟ ମୂଲ୍ୟର ସୂତ୍ର?
100 ମାଇନସ୍ କ୍ଷତି ଇଣ୍ଟୁ କ୍ରୟ ମୂଲ୍ୟ ଡିଭାଇଡ଼ ବାଇ 100।
ତୁମ ନାଁ, ତୁମର କ୍ଲାସ୍ ଆଉ ଏ ସ୍କଲାର ଟ୍ୟୁଟୋରିଆଲ ପ୍ରତି ତୁମର ଅନୁଭୂତି ତୁମେ କୁହ।
ମୋ ନାଁ ସନ୍ତୋଷ ନନ୍ଦୀ। ମୁଁ ନବମ ଶ୍ରେଣୀର ଛାତ୍ର। ମୁଁ ଏହା କହୁଛି ଯେ ଏ ଟ୍ୟୁସନ୍ଟି ବହୁତ ଭଲ। ସବୁ ସାର୍ ଦିଦିଙ୍କର ଭଲ ପଢ଼ାନ୍ତି। ସେ ସାର୍ ଦିଦି ସବୁ ମୋତେ ଭଲ ପାଆନ୍ତି। ସାର୍ ଦିଦି କୁହନ୍ତି ଯେ ତୁ ପାଠ ପଢ଼, ତୁ ଉନ୍ନତି କରିବୁ ଟ୍ୟୁସନ୍ର, ତୁ ପାଠ ପଢ଼ିଲେ ଭଲ ହେବ। ତୁ ଆଜି ପଢ଼ା ହେଲେ କାଲି ପରୀକ୍ଷା ହୁଏ। ମୁଁ ତା ଦେହରେ ବି ଭଲ ସ୍କୋର କରେ। ମୁଁ ଏହା କହିବାକୁ ଚାହୁଁଛି ଯେ ମୋ ସାନ ଭାଇ ଭଉଣୀମାନେ ଏଠିକି ଆସି ତୁମର ଭବିଷ୍ୟତ ଉନ୍ନତି ହେବ।
ବାସ୍, କୁହ ଆଉ ତୁମର କ୍ଲାସ୍ କହିବ ଆଉ ତୁମ ଟ୍ୟୁଟୋରିଆଲର ବା ସ୍କଲାର ଟ୍ୟୁଟୋରିଆଲର ତୁମର କ'ଣ ଅନୁଭୂତି କୁହ।
ମୋର ନାଁ ହେଉଛି ଶୁଭମ ଜ୍ୟୋତି ସାହାଣୀ। ମୁଁ ନାଇନ୍ଥ କ୍ଲାସ୍ର ଷ୍ଟୁଡ଼େଣ୍ଟ। ମୁଁ ଏ ସ୍କଲାରରେ ପଢ଼ୁଛି 2-3 ବର୍ଷ ହେଲାଣି। ଏଠି ବହୁତ ଭଲ ଏକ୍ସପିରିଏନ୍ସ ମୋର ଅଛି। ମୁଁ ଏ ଟ୍ୟୁସନ୍ରେ ଯେତେବେଳେ ପଢ଼ିଲି, ଯେଉଁଦିନ ପଢ଼ା ହେବ ତା ପରଦିନ ପରୀକ୍ଷା ହେବ, ଯେଉଁଟାକି ବହୁତ ଭଲ କଥା। ଆଉ ମୁଁ ସେ ପରୀକ୍ଷାରେ ବି ବହୁତ ଭଲ ରେଜଲ୍ଟ ରଖିଛି। ଆଉ ମୁଁ ଏତିକି କହି ମୋ ଧନ୍ୟବାଦ ମନେ କରୁଛି ଏଇ ଟ୍ୟୁସନ୍ ପ୍ରତି। ଆଉ ଏଠିକାର ସାର୍ ଦିଦିଙ୍କ ବ୍ୟବହାର ପ୍ରତି ମୋର ବହୁତ ଭଲ ଅଛି। ଆଉ ମୋର ଏଇ ଚ୍ୟାନେଲକୁ ଯଦି ଛୋଟ ଭାଇ ଭଉଣୀ କିଏ ଦେଖୁଛନ୍ତି, କହୁଛି ଏଇ ଟ୍ୟୁସନ୍ରେ ଆସିଲେ ପଢ଼ିଲେ ତୁମେ ଭଲ ମାର୍କ ସ୍କୋର କରିପାରିବ। ଧନ୍ୟବାଦ।
Y minus 2 equal to 7। ଏଠାରେ ୱାଇର ମୂଲ୍ୟ ହେବ?
3।
3, very good.
Form of DRDO?
Defense Research Development Organization.
Thank you. Dr. Abdul Kalam.
Dr. APJ Abdul Kalam was distinguished scientist and 11th President of India.
Was Dr. Abdul Kalam's science teacher?
Mr. Shiva Subramania Iyer was Abdul Kalam science teacher.
Thank you.
ବୀଜଗାଣିତିକ ରାଶିମାନଙ୍କର ବିୟୋଗରେ 10 XYZ ରୁ -5 XYZ ବିୟୋଗ କଲେ ଉତ୍ତର କେତେ ହେବ?
15 XYZ।
15 XYZ, very good. ସେମିତି ଏକ୍ସରୁ 7 କମିଗଲେ 6 ହୁଏ। ଏହାର ସମୀକରଣଟି ହେବ?
X minus 7 is equal to 6।
X minus 7 equal to 6, very good. ତାପରେ ଅଜ୍ଞାତ ରାଶିର ମାନ ନିର୍ଣ୍ଣୟ କରିବା। 3y ରୁ -2 ବିୟୋଗ କଲେ। The kind ଟ୍ରିର, what are the trees like, cruelest or kindest?
The trees like kindest.
The trees like kindest, very good.
Who knows that the trees are kind?
The poet.
The poet knows that trees are kind. Very good. Where do birds gather?
The birds gather among the boughs.
The birds gather among the boughs. Very good. The camels. The camel usually lives in the dash.
The desert.
The desert. Very good. Camels are of dash types.
Two types.
Two types. Very good. A thirsty camel can drink about dash full glasses of water in just 10 minutes.
500.
500. Very good.
ଏ ଟ୍ୟୁଟୋରିଆଲର ସ୍ମୃତି ଦେଖନ୍ତୁ। ଦେଖନ୍ତୁ କେତେ ବହି ଆପଣ ଦେଖୁଛନ୍ତି, କେତେ ବହି, ସବୁ କ୍ଲାସ୍ର ବହି ଆପଣ ପାଇବେ। ଷଷ୍ଠରୁ ଆରମ୍ଭ ହେବ, ଷଷ୍ଠ, ସପ୍ତମ, ଅଷ୍ଟମ, ନବମ, ଦଶମ, +2। ଏ ଦେଖନ୍ତୁ କେତେ ବହି ଆଉ କେତେ ସ୍ମୃତି ଦେଖନ୍ତୁ। 20 ବର୍ଷର ଅନୁଷ୍ଠାନ ଦେଖନ୍ତୁ, ସ୍ମୃତି ଦେଖନ୍ତୁ। ସବୁ ପିଲାଙ୍କର ଫଟୋ, ଯେଉଁମାନେ ଏଠୁ ପାସ୍ ଆଉଟ୍ କରିଛନ୍ତି ବା ସାର୍ଙ୍କୁ କିଛି ଗିଫ୍ଟ କରିଛନ୍ତି, ସାର୍ ତାକୁ କେମିତି ସଜେଇକି ରଖିଛନ୍ତି ଦେଖନ୍ତୁ। ପିଲାମାନଙ୍କ ଫଟୋ ଦେଖନ୍ତୁ। ଏସବୁ ମ୍ୟାଟ୍ରିକ୍, 10th ପିଲା, +2 ପିଲାଙ୍କର ଫଟୋ। ସାର୍ ତାକୁ ଅଡ଼ିଟୋରିୟମ୍ ଭଳିଆ ଆପଣ ଲାଗୁନି ଏଇଟା ଗୋଟେ ଅଡ଼ିଟୋରିୟମ୍ ଭଳିଆ? ଦେଖନ୍ତୁ, ସାର୍ ତାକୁ ସବୁ ସଜେଇକି ରଖିଛନ୍ତି କେମିତି। ଖାଲି ଏତିକି ନୁହଁ, ମୁଁ ଆପଣଙ୍କୁ ଆଉ ଜିନିଷ ଦେଖେଇବି, ଦେଖିବେ କେତେ ବୁକ୍ସ ପାଇବେ ଏ ଟ୍ୟୁଟୋରିଆଲରେ, ମୁଁ ଆପଣଙ୍କୁ ଦେଖାଉଛି। ଏ ଦେଖନ୍ତୁ, ସବୁ ପିଲାଙ୍କର ଫଟୋ ପାଇବେ, ପ୍ରତି ବ୍ୟାଚ୍ର ଫଟୋ। ଏ ଦେଖନ୍ତୁ, ଯେତେ ବ୍ୟାଚ୍ ପିଲା ଏଠୁ ପାଠ ପଢ଼ି ଯାଇଛନ୍ତି, ସମସ୍ତଙ୍କ ଫଟୋ ସାର୍ ସଜେଇକି ରଖିଛନ୍ତି, ସମସ୍ତଙ୍କୁ ମନେ ରଖିଛନ୍ତି। ଯେତେ ପିଲା ବି ପାସ୍ କରିଛନ୍ତି, ପାସ୍ ଆଉଟ୍ କରିକି କିଏ ଭଲ ଜବ୍ କରୁଛନ୍ତି, କିଏ ଗଭର୍ଣ୍ଣମେଣ୍ଟ ଜବ୍ କରୁଛନ୍ତି, କିଏ ପ୍ରାଇଭେଟ୍ ଜବ୍ କରୁଛନ୍ତି, କିଏ ବିଜନେସ୍ କରୁଛନ୍ତି, କିନ୍ତୁ ସମସ୍ତଙ୍କ ଫଟୋ ଆପଣ ଏ ଟ୍ୟୁଟୋରିଆଲରେ ପାଇବେ। ଦେଖନ୍ତୁ, ତାପରେ ଆପଣଙ୍କର ଇଣ୍ଡିଆ ମ୍ୟାପ୍ ଏଠି ଦେଖନ୍ତୁ, ଭାରତ ମାନଚିତ୍ର ବି ରଖିଛନ୍ତି ପିଲାମାନଙ୍କୁ ଜାଣିବା ପାଇଁ। ଏ ଦେଖନ୍ତୁ, ଏଠି ପିଲାମାନେ କିଛି ଡୋନେଟ୍ କରିଛନ୍ତି ସାର୍ଙ୍କୁ, ବହୁତ ଜିନିଷ ଡୋନେଟ୍ କରିଛନ୍ତି, କିନ୍ତୁ ଯେତିକି ଅଫିସରେ ଅଛି ମୁଁ ଦେଖାଉଛି। ଏ ଦେଖନ୍ତୁ, ଏଠି ଦେଖନ୍ତୁ ଗୋଟେ କ୍ୟାଲେଣ୍ଡର ବନା ହେଇଛି ଏଠି। ଟିଚରର ମିନିଙ୍ଗସ୍ ବା ଶିକ୍ଷକ ଜଣେ କ'ଣ, ତା'ର ଡେଫିନେସନ୍ ପିଲାମାନେ ଲେଖିକି ଏଇଟା ଦେଇଛନ୍ତି ସାର୍ଙ୍କୁ। ଭଲ ଲକ୍ଷ୍ୟ କରନ୍ତୁ। ଏତିକି ନୁହଁ, ତା ଛଡ଼ା ଆପଣ ଦେଖାଉଛି, ଦେଖନ୍ତୁ ବୁକ୍ସ ଦେଖନ୍ତୁ, ଏଠି ବୁକ୍ସ ଦେଖୁଛନ୍ତି। ଆପଣଙ୍କୁ ଲାଗୁନି ଯେମିତି ଗୋଟେ ଆପଣ ଅଡ଼ିଟୋରିୟମ୍ ଠିଆ ହେଇଛନ୍ତି, ବୁକ୍ସର ଅଡ଼ିଟୋରିୟମ୍ ସେଭଳିଆ ଲାଗୁନି ଆପଣଙ୍କୁ? କିନ୍ତୁ ବୁକ୍ସ ଦେଖନ୍ତୁ, ଖାଲି ବୁକ୍ସ ଏପଟେ ଲକ୍ଷ୍ୟ କରନ୍ତୁ ଭଲ କି, ଖାଲି ବୁକ୍ସ ହିଁ ବୁକ୍ସ ପାଇବେ ଆପଣ ଏଠି। ଏତିକି ନୁହଁ, ସାର୍ ପାଖାପାଖି 5ଟା 6ଟା ଟେକ୍ସଟ ବୁକ୍କୁ ଫଲୋ କରନ୍ତି, ଆଉ ଟେକ୍ସଟ ବୁକ୍କୁ ଫଲୋ କଲା ପରେ ତାଙ୍କୁ ସେଇ ଟେକ୍ସଟ ବୁକ୍ରୁ ପିଲାମାନଙ୍କୁ ପାଠ ପଢ଼ାନ୍ତି। ତା ଛଡ଼ା ପିଲାମାନଙ୍କର ଯଦି କେଉଁ ଟେକ୍ସଟ ବୁକ୍ ଦରକାର ହୁଏ, କାହାର କିଛି ଅସୁବିଧା ହୁଏ ପାଠ ପଢ଼ିବାରେ, ସେ ଟେକ୍ସଟ ବୁକ୍ ନେଇକି ସାର୍ଙ୍କଠୁ ରିଭିଜନ୍। ଆଶା କରୁଛି ଆପଣଙ୍କୁ ଏ ଟ୍ୟୁଟୋରିଆଲ୍ ଭିଡ଼ିଓ ନିଶ୍ଚୟ ଭଲ ଲାଗିଥିବ। ଯଦି ଆପଣଙ୍କୁ ଟ୍ୟୁଟୋରିଆଲ୍ର ଭିଡ଼ିଓ ଭଲ ଲାଗେ, ତାହେଲେ ସମସ୍ତେ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଟଲିଷ୍ଟ ସମସ୍ତେ ସବସ୍କ୍ରିପସନ୍ ନେବେ, କାରଣ ଆପଣଙ୍କୁ ସାର୍ ରବୀନ୍ଦ୍ରନାଥ ତ୍ରିପାଠୀ ବା ଗୁନୁ ସାର୍ ଆପଣଙ୍କୁ କହିସାରିଛନ୍ତି ଯେ ସାର୍ ଏ ଚ୍ୟାନେଲରେ ଆସିବେ, ପ୍ରତି ଶନିବାର ସାର୍ ଆସିବେ ଚ୍ୟାନେଲରେ, ଆପଣଙ୍କୁ ପାଠ ପଢ଼ାଇବେ ବା ଇଂଲିଶର କିଛି ଟ୍ରିକ୍ସ ଶିଖେଇବେ। ଭିଡ଼ିଓ ପବ୍ଲିଶ ହେଉ ରବିବାର କିମ୍ବା ସୋମବାର ହେବ, କିନ୍ତୁ ସାର୍ ନିଶ୍ଚୟ ଆସିବେ, ଚ୍ୟାନେଲରେ ଆସିବେ ଆପଣଙ୍କୁ କିଛି ଇଂଲିଶର ଗ୍ରାମାର ଟପିକ୍ ପଢ଼ାଇବା ପାଇଁ। ଆଶା କରୁଛି ଟ୍ୟୁଟୋରିଆଲ୍ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତାହେଲେ ସମସ୍ତେ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଆଉ ସାର୍ଙ୍କୁ ସପୋର୍ଟ କରିବେ, ମୋତେ ବି ସପୋର୍ଟ କରିବେ, ଆମ ବଗିଚାକୁ ସପୋର୍ଟ କରିବେ। ଆପଣମାନେ ଜାଣିଛନ୍ତି, ସାର୍ ଆପଣଙ୍କୁ ଆଗରୁ କହିଦେଇଛନ୍ତି ଭିଡ଼ିଓର ଆରମ୍ଭରେ ଯେ ସାର୍ ଏ ଚ୍ୟାନେଲରେ ଆସିବେ ଆପଣଙ୍କୁ ଇଂଲିଶ ପଢ଼ାଇବା ପାଇଁ। କିଛି ଇଂଲିଶର ଗ୍ରାମାର ଟ୍ରିକ୍ସ ବା ଇଂଲିଶର ଟପିକ୍ ବି କଭର୍ ହେବ। ତ ସମସ୍ତଙ୍କୁ ପୁଣି ଥରେ ଅନୁରୋଧ, ଚ୍ୟାନେଲକୁ ସମସ୍ତେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଆଉ ଭଲ ପାଇବା ଦେବେ। ତେଣୁ ଆପଣମାନେ ସାର୍ଙ୍କୁ ଭଲ ପାଇବା ଦେବା ସହ ଏ ଚ୍ୟାନେଲକୁ ମଧ୍ୟ ଭଲ ପାଇବା ଦେବେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ତାପରେ ପୁରା ଭିଡ଼ିଓ ଦେଖିବେ, ଏ ଟ୍ୟୁଟୋରିଆଲର ପୁରା ଭିଡ଼ିଓ ଦେଖିବେ। ଏ ଚ୍ୟାନେଲରେ ବହୁତ ଭିଡ଼ିଓ ଆସୁଛି, ଆପଣଙ୍କ ଯାହା ଭଲ ଲାଗିବ ଆପଣଙ୍କୁ ସେ ଭିଡ଼ିଓ ବି ଆପଣ ଦେଖିପାରିବେ। ଯେମିତି କମ୍ପ୍ୟୁଟର ଏଜୁକେସନ୍ ହେଇଗଲା, କମ୍ପ୍ୟୁଟର ଟ୍ରିକ୍ସ ହେଇଗଲା, କି କୌଣସି ଇନଫର୍ମେସନ୍ ହେଲା, ଗଭର୍ଣ୍ଣମେଣ୍ଟ ଇନଫର୍ମେସନ୍ କି କମ୍ପ୍ୟୁଟର ଏଜୁକେସନ୍ ବି ଆପଣଙ୍କ ଆସୁଛି ଏଥିରେ।
ତ ସମସ୍ତଙ୍କୁ ପୁଣି ଥରେ ଅନୁରୋଧ, ସମସ୍ତେ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ସାର୍ଙ୍କୁ ସପୋର୍ଟ କରିବା ସହ ଆମ ବଗିଚାକୁ ବି ସପୋର୍ଟ କରିବେ। ସମସ୍ତଙ୍କୁ ଅନୁରୋଧ। ତ ଆଜିକାର ପାଇଁ ସମୟ ହେଲାଣି, ପୁଣି ଦେଖା ହେବ ଆଉ ଗୋଟେ ନୂଆ ଇନଫର୍ମେସନ୍, କିଛି ନୂଆ ଟପିକ୍ ସହ। ସେତେବେଳେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ, ମୁଁ ରହୁଛି। ନମସ୍କାର, ଜୟ ଜଗନ୍ନାଥ।